ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ସେ ଅଭିଯୁକ୍ତ ଶିକ୍ଷକଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଇଏ ହେଉଛି ଖାରବେଳନଗର ଥାନାର, ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛି କିଭଳି ଭାବେ ତାଙ୍କୁ ଆଉ କିଛି କ୍ଷଣିକ ମଧ୍ୟରେ ତାଙ୍କୁ ଏଠାରୁ କୋର୍ଟକୁ ନିଆଯିବ। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ଅଭିଯୋଗ ହୋଇଥିଲା କି ଜଣେ ଛାତ୍ରୀଙ୍କୁ ସେ ବାରମ୍ବାର ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ, ମାନସିକ ଶାରୀରିକ ନିର୍ୟାତନା ଦେଉଥିଲେ, ମାର୍କ ଦେବା ପରିବର୍ତ୍ତେ ତାଙ୍କୁ ଫେଭର ମାଗୁଥିଲେ ଏବଂ ଯେତେବେଳେ ଏନେଇ ଛାତ୍ରୀ ଜଣକ ବିରୋଧ କରିଥିଲେ, ଛାତ୍ରୀ ଜଣଙ୍କୁ ସେ ଧମକ ଦେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଛାତ୍ରୀଙ୍କୁ ସେ ବାରମ୍ବାର ନିର୍ୟାତନା ଦେଉଥିଲେ। ଏନେଇ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହୋଇଥିଲା ଏବଂ କଲେଜ କର୍ତ୍ତୃପକ୍ଷ ଯେତେବେଳେ ତାଙ୍କ କଥା ଶୁଣିନଥିଲେ, ପରବର୍ତ୍ତୀ ସ୍ଥିତିରେ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଆଜି ବିଧାନସଭା ଚାଲିଥିବା ସମୟରେ ରାଜରାସ୍ତା ରୋକ କରିଥିଲେ ଏବଂ ରାଜରାସ୍ତା ରୋକ କରିବା ପରେ ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ଏବଂ ଜୋନ୍ ଏସିପି ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଛାତ୍ରମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଅଭିଯୁକ୍ତ ଶିକ୍ଷକ ଶତ୍ରୁଘ୍ନ ସାମଲକୁ ବର୍ତ୍ତମାନ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି। ଇଏ ହେଉଛି ଖାରବେଳନଗର ଥାନା ପରିସରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ତାଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ ଏବଂ କୋର୍ଟ ଫରୱାର୍ଡ କରାଯିବା ପୂର୍ବରୁ ଯେଉଁ ଯେଉଁ ସବୁ କ୍ରାଇଟେରିଆ ଥାଏ, ସେସବୁ କ୍ରାଇଟେରିଆ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ କରିସାରିଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିପାରୁଛନ୍ତି, କିଛି କ୍ଷଣିକ ମଧ୍ୟରେ ଶତ୍ରୁଘ୍ନ ସାମଲକୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରାଯିବା ପରେ ତାଙ୍କୁ ଏଠାରୁ ମେଡିକାଲ ନିଆଯିବ, ମେଡିକାଲରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସେଠାରୁ ତାଙ୍କୁ ଝାରପଡ଼ାକୁ ନିଆଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଜଣେ ଛାତ୍ରୀ କଲେଜ ଯାଉଛନ୍ତି, କଲେଜରେ ପାଠ ପଢ଼ିବାକୁ ଯାଉଛନ୍ତି ଏବଂ ସବୁଠାରୁ ସୁରକ୍ଷିତ ଜାଗା କଲେଜକୁ କୁହାଯାଏ, କିନ୍ତୁ ସେ କଲେଜରେ ବର୍ତ୍ତମାନ ଛାତ୍ରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ରାଜଧାନୀ ଭଳି ଗୋଟିଏ ହାଇ ପ୍ରୋଫାଇଲ୍ ସିକ୍ୟୁରିଟି ଜୋନ୍ ଭିତରେ ଆପଣ ଦେଖୁଥିବେ କିଭଳି ଭାବେ ଘଟଣା ଆଜି ଦିନ ତମାମ ରାଜଧାନୀର ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଖାରବେଳନଗର ଥାନାର ଦୃଶ୍ୟ ଏବଂ ଏ ଖାରବେଳନଗର ଥାନାରେ ବର୍ତ୍ତମାନ କିଛି କ୍ଷଣ ମଧ୍ୟରେ ବର୍ତ୍ତମାନ ଏଠାରୁ ଶତ୍ରୁଘ୍ନ ସାମଲ, ଯିଏକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଯେଉଁ ରହିଛି, ଡ୍ରାମାର ଶିକ୍ଷକ ଥିଲେ, ସେ ଡ୍ରାମାରେ ଶିକ୍ଷକତା କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି ଆଉ ତାଙ୍କୁ ଖୁବ୍ ଶୀଘ୍ର ବ୍ଲାକଲିଷ୍ଟେଡ୍ ବି କରାଯିବ। କାରଣ ଯେତେବେଳେ ଆଜି ଛାତ୍ରଛାତ୍ରୀ ରାଜରାସ୍ତା ରୋକ କରିଥିଲେ, ରାସ୍ତା ଅବରୋଧ କରିଥିଲେ, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ତୁରନ୍ତ ବହିଷ୍କୃତ କରାଯାଇଥିଲା ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ଏବଂ ଯେଉଁ ରହିଛନ୍ତି ଛାତ୍ର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ଛାତ୍ରମାନେ ରହିଛନ୍ତି, ପୋଲିସର ଉପସ୍ଥିତିରେ ଏକ ମିଟିଂ ହୋଇଥିଲା ଏବଂ ସେ ମିଟିଂ ପରେ ତାଙ୍କୁ ବହିଷ୍କୃତ କରାଯାଇଛି। କାରଣ ଯାହାକି ପ୍ରତିକ୍ରିୟା ଦେଇଥିଲେ କି ତାଙ୍କର ଯେଉଁ ରହିଛନ୍ତି ପ୍ରିନ୍ସିପାଲ, ଯାହା ପ୍ରତିକ୍ରିୟା ଦେଇଥିଲେ କି ଯେ ଅଭିଯୋଗ ତାଙ୍କ ପାଖରେ ପହଞ୍ଚି ନଥିଲା, ଯେଉଁଥିପାଇଁ ସେ କିଛି ଆକ୍ସନ୍ ନେଇନଥିଲେ। ତେଣୁ ଯେତେବେଳେ ଅଭିଯୋଗ ତାଙ୍କ ପାଖରେ ପହଞ୍ଚିଥିଲା, ଲିଖିତ ଆକାରରେ ସେ ଅଭିଯୋଗ ଯେତେବେଳେ ପହଞ୍ଚିଥିଲା, ସେ ଅଭିଯୋଗକୁ ଆଧାର କରି ତୁରନ୍ତ, ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଆଧାର କରି ତୁରନ୍ତ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ବହିଷ୍କୃତ କରାଯାଇଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିପାରୁଥିବେ, ଇଏ ଖାରବେଳନଗର ଥାନା ପରିସରର ଦୃଶ୍ୟ। କିଛି ସମୟ ମଧ୍ୟରେ ତାଙ୍କୁ ଏଠାରୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ପରେ ତାଙ୍କୁ ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଇଏ ଖାରବେଳନଗର ଥାନା ପରିସର, ଆଉ କିଛି କ୍ଷଣ ମଧ୍ୟରେ ତାଙ୍କୁ କୋର୍ଟକୁ ନିଆଯିବ ଏବଂ କୋର୍ଟକୁ ନେବା ପରେ ତାଙ୍କୁ ସେଠାରୁ ଝାରପଡ଼ା ଜେଲକୁ ପଠାଯିବ। ତେବେ ଦିନ ତମାମ ଆଜି ରାଜଧାନୀରେ ଦିନ ତମାମ ଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେ କି ଜଣେ ଶିକ୍ଷକ ଜଣେ ଛାତ୍ରୀଙ୍କୁ ବାରମ୍ବାର ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ ଏବଂ କିଭଳି ଭାବେ ସେ ଛାତ୍ରୀଙ୍କୁ ମାନସିକ ଶାରୀରିକ ନିର୍ୟାତନା ଦେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଛାତ୍ରୀ ଏହାକୁ ବିରୋଧ କରିଥିଲେ, କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ଶେଷରେ ତାଙ୍କ ସହପାଠୀମାନଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ଏବଂ ସମସ୍ତେ ମିଶି ଆଜି ରାଜରାସ୍ତା ଅବରୋଧ କରିଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବିଧାନସଭା ଚାଲିଥିବା ସମୟରେ ଘଟଣା ଘଟିଛି ଏବଂ ତାକୁ ପୋଲିସ ଗୁରୁତର ସହ ନେଇଛି। ଯେତେବେଳେ ପୋଲିସ ପାଖରେ ଅଭିଯୋଗ ପହଞ୍ଚିଥିଲା, ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ସେହି ମାମଲା ଆଧାରରେ ଏକ ଆକ୍ଟ ବି ପୋଲିସ ଲଗେଇଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଶିକ୍ଷକ ଶତ୍ରୁଘ୍ନ ସାମଲକୁ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ ଏଠାରୁ କୋର୍ଟକୁ ନିଆଯିବ ଏବଂ ସେଠାରୁ ତାଙ୍କୁ ଝାରପଡ଼ା ଜେଲ୍ ନିଆଯିବ। ତେବେ ଯେତେବେଳେ କଲେଜ କର୍ତ୍ତୃପକ୍ଷ ପ୍ରଶ୍ନ ଉଠୁଛି, ଯେତେବେଳେ ଛାତ୍ରୀ ଜଣକ ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ, ସେତେବେଳେ କାହିଁକି କଲେଜ କର୍ତ୍ତୃପକ୍ଷ ତାଙ୍କ କଥା ଶୁଣୁନଥିଲେ? ଆକୁ ନେଇ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ରହିଛି, ଯେତେବେଳେ କୌଣସି ଜାଗାରୁ ଯେତେବେଳେ ଛାତ୍ରଛାତ୍ରୀମାନେ ଯେତେବେଳେ କଲେଜ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଅଥରିଟି କଥା କୁହନ୍ତୁ, ସେଠୁ ତାଙ୍କୁ ନ୍ୟାୟ ମିଳିନଥିଲା, ସେତେବେଳେ ସେ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଥିଲେ। ଏବଂ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି, ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଲିଖିତ ଆକାରରେ ଜଣାଇଛନ୍ତି, କଲେଜ ପକ୍ଷରୁ ଏକ ଅଭିଯୋଗ ହୋଇଛି, ସେ ଆଧାରରେ ବର୍ତ୍ତମାନ ଅଭିଯୁକ୍ତ ଶିକ୍ଷକକୁ ବର୍ତ୍ତମାନ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି ହେଉଛି ତାଜା ଚିତ୍ର, କିଭଳି ଭାବେ ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ସବୁ ପ୍ରକାର ଫର୍ମାଲିଟି ସାରିସାରିଛି, କିଭଳି ଭାବେ ତାଙ୍କୁ ଏଠାରୁ ଜେଲକୁ ପଠାଯିବ ଏବଂ ଜେଲକୁ ପଠାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କାରଣ ଆପଣ ଯାହା ଦେଖିଛନ୍ତି କି ଦିନ ତମାମ ଏ ରାଜଧାନୀରେ ଆଜି ଏଇ ବିଷୟ ଚର୍ଚ୍ଚାର ବିଷୟ ପାଲଟିଛି, କିଭଳି ଭାବେ ରାଜଧାନୀରେ ଥିବା, ରାଜଧାନୀ ଛାତି ଉପରେ ଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଆପଣ ଦେଖୁଛନ୍ତି କିଭଳି ଭାବେ ଶିକ୍ଷକ। ଆପଣ ନିଜେ ଆପଣ ଦେଖିପାରୁଥିବେ। ଆଜ୍ଞା, କାହିଁ କରୁଥିଲେ ଏଭଳିଆ? ଆଜ୍ଞା, ଆପଣ କାହିଁ କରୁଥିଲେ? ଆଜ୍ଞା, ଟିକେ ଆପଣ ସାଇଡ୍ ହୁଅନ୍ତୁ। ଆଜ୍ଞା, କାହିଁକି ଏମିତି କରୁଥିଲେ? ଆଜ୍ଞା, କୁହନ୍ତୁ, ଆପଣଙ୍କ ନାଁରେ ଆଜ୍ଞା ଏଇଟା କି ଅଭିଯୋଗ? ଆଜ୍ଞା, ଆପଣଙ୍କ ନାଁରେ ଆଜ୍ଞା ଅଭିଯୋଗ
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଡିଟେଲ୍ସ ଯଦି କଲ୍ ରିସିଭ୍ କରେ।
ଆଜ୍ଞା, ଆପଣଙ୍କ ନାଁରେ ଗୋଟେ ଅଡିଓ, ଆପଣଙ୍କ ନାଁରେ ଗୋଟେ ଅଡିଓ ଭାଇରାଲ ହେଉଛି, ସେ ଅଡିଓ କାହାର?
ସମ୍ପୂର୍ଣ୍ଣ ମିଛ। ଯଦି ଡିଟେଲ୍ସ ଅରିଜିନାଲ ବାହାର କରାଯାଇ ଜଣାପଡ଼ିବ।
ନିଶ୍ଚିତ ରୂପେ ଯାହା ଦେଖୁଛନ୍ତି କି ସେ ଅଡିଓ ଯେତେବେଳେ ଭାଇରାଲ ହେବା କଥା ସାମ୍ନାକୁ ଆସିଛି, ସେ ଅଡିଓ ତାଙ୍କର ନୁହେଁ ଏବଂ ଏହା ତଦନ୍ତ ସାପେକ୍ଷ ବୋଲି କୁହାଯାଉଛି। ଦେଖୁଥିବେ ଆପଣ କିଭଳି ଭାବେ ତାଙ୍କୁ ଏଠାରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଗଲା ଏବଂ ଇଏ ହେଉଛି ତାଜା ଚିତ୍ର, ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ତାଙ୍କୁ ଗିରଫ କରାଗଲା, ଯେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତା ଅବରୋଧ କଲେ, ସେହି ସମୟରେ ଗୋଟେ ଅଡିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ସେ ଅଡିଓରେ ଶିକ୍ଷକ ଜଣକ କିଭଳି ଭାବେ ସେ ଛାତ୍ରୀ ଜଣକୁ ଅଶ୍ଳୀଳ ଭାଷା ଏବଂ ଅଶ୍ଳୀଳ ଇଙ୍ଗିତ କରୁଥିଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏନେଇ ଖାରବେଳ ନଗର ଥାନାରେ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।